ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଆଜି ମୋହନା ବ୍ଲକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ବିକାଶମୂଳକ କାର୍ଯ୍ୟକ୍ରମ ନିରୀକ୍ଷଣ କରିବା ସହ ଅପହଞ୍ଚ ଇଲାକାର ଉନ୍ନତିକରଣ, ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କାର୍ଯ୍ୟର ଅଗ୍ରଗତି, ସାଧାରଣ ଜନତାଙ୍କ ସହ ସିଧାସଳଖ କଥା ହୋଇ ଭଲମନ୍ଦ ବୁଝିବା, ସମସ୍ୟାଗୁଡ଼ିକର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା, ଅଭିଯୋଗ ଶୁଣାଣିଗୁଡ଼ିକ ଉପରେ ଗୁରୁତ୍ୱ ଦେବା ଆଦି ପରିଲକ୍ଷିତ ହୋଇଛି। ଆଜି ଜିଲ୍ଲାପାଳ ଶ୍ରୀ ପ୍ରଧାନ ମୋହନା ବ୍ଲକର ହୁଏରି ଗ୍ରାମକୁ ସକାଳୁ ସକାଳୁ ପହଞ୍ଚି ଗ୍ରାମବାସୀଙ୍କ ସହ ଲୋକଙ୍କ ଘର ବାରଣ୍ଡାରେ ବସି ସମସ୍ୟା ସମ୍ପର୍କିତ ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କୁ ନିଜ ନିଜ ଗହଣରେ ପାଇ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିବା ସହ ସମସ୍ୟାଗୁଡ଼ିକୁ ଗୋଟି ଗୋଟି କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହା ସହ ମୋ ଘର ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ଜିଲ୍ଲାପାଳ ଶ୍ରୀ ପ୍ରଧାନ ପଚାରି ବୁଝିଥିଲେ। ମୋହନାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟସେବା ସମ୍ପର୍କିତ ସମସ୍ତ ତଥ୍ୟ ଭାରପ୍ରାପ୍ତ ମେଡିକାଲ ଅଧିକାରୀଙ୍କୁ ପଚାରି ବୁଝିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ଅଡ଼ବା ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଡିମାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପହଞ୍ଚି 5T ରୂପାନ୍ତରିତ ଉନ୍ନୟନମୂଳକ କାମର ଅନୁଧ୍ୟାନ କରିଥିଲେ। ଏହା ସହ କ୍ଲାସରୁମ୍ରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ପାଠ୍ୟକ୍ରମ ସମ୍ବନ୍ଧୀୟ କଥାବାର୍ତ୍ତା ହୋଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀଙ୍କୁ ସଦାସର୍ବଦା ବିଦ୍ୟାଳୟର ପରିବେଶ ସଫାସୁତୁରା ତଥା ସ୍ୱଚ୍ଛତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ଅଡ଼ବା ପଞ୍ଚାୟତର ଡୁମିଗୁଡ଼ା ଗ୍ରାମରେ ପହଞ୍ଚି ମତ୍ସ୍ୟ ସମାଜ ପରିଦର୍ଶନ କରି କେସ୍ କଲଚର ତଦାରଖ କରିଥିଲେ। ସୀମା ପ୍ରାଚୀର, ଲ୍ୟାଣ୍ଡିଂ ସେଣ୍ଟର ଓ କ୍ୟାପ୍ଟିଭ୍ ନର୍ସରୀର ଆକଳନ ସହିତ ପ୍ରକଳ୍ପ ପ୍ରସ୍ତାବ ଦାଖଲ କରିବାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।